ବିଜୁ ପକ୍କା ଘର ପାଇଁ ଆସିଲା ନୂଆ ଲିଷ୍ଟ। ଚାଲନ୍ତୁ ଜାଣିବା କିପରି ଜାଣିବେ ଆପଣଙ୍କ ନାମ ଏଥିରେ ସାମିଲ ଅଛି କି ନାହିଁ। ବନ୍ଧୁଗଣ, ବର୍ତ୍ତମାନ ସୂଚନା ଆସୁଛି କି ବିଜୁ ପକ୍କା ଘରର ସୂଚୀ ଆସିସାରିଛି। ଯେଉଁ ଲୋକମାନେ ବିଜୁ ପକ୍କା ଘର ପାଇଁ ଆବେଦନ କରିଥିଲେ, ସେମାନେ ନିଜ ନାମକୁ ଏହି ସୂଚୀରେ ଦେଖିପାରିବେ। ସେମାନଙ୍କ ନାମ ଏହି ସୂଚୀରେ ଅଛି କି ନାହିଁ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। ସରକାର ଏହି ଯୋଜନା ଗରିବ ଲୋକମାନଙ୍କ ପାଇଁ ଆରମ୍ଭ କରିଥିଲେ। ଅନେକ ବ୍ୟକ୍ତି ତଥା ଅନେକ ଲୋକମାନେ ନିଜର ଖଣ୍ଡେ ଭଲ ଘର ନଥିବାରୁ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେମାନେ ନିଜର ଏହି ଅସୁବିଧାକୁ ଦୂର କରିବା ପାଇଁ ସରକାରଙ୍କ ନିକଟରେ ଖଣ୍ଡେ ପକ୍କା ଘର ପାଇବା ପାଇଁ ଆବେଦନ କରିଥିଲେ। ତେବେ ବନ୍ଧୁଗଣ, ଆପଣଙ୍କର ନାମ ଏହି ଜାଣିବେ କିପରି, ତାହା ଆମେ ଆପଣମାନଙ୍କୁ ଆଜି କହିବୁ। ତେବେ ନିଜର ନାମକୁ ଏହି ସୂଚୀରେ ଦେଖିବା ପାଇଁ ପ୍ରଥମେ ଗୁଗୁଲରେ ବିଜୁ ପକ୍କା ଘର ମାରି ସର୍ଚ୍ଚ କରନ୍ତୁ। ଏହାପରେ ଆପଣ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଏହାପରେ ଆପଣଙ୍କୁ ନିଜ ବିଷୟରେ କିଛି ପ୍ରଶ୍ନ ପଚରାଯିବ, ଯେପରିକି ନିଜର ଗ୍ରାମ ପଞ୍ଚାୟତ, ଜିଲ୍ଲା ଚୟନ କରିବାକୁ ପଡ଼ିବ। ଏହାପରେ ଆପଣ ଗ୍ରାମ ପଞ୍ଚାୟତର ଲିଷ୍ଟ ଆସିଯିବ। ଆପଣ ଚାହିଁଲେ ଆପଣଙ୍କ ଗ୍ରାମରେ କାହାର କାହାର ନୂଆ ବିଜୁ ପକ୍କା ଘର ଆସିଛି ଦେଖିପାରିବେ। ଏହା ସହିତ ଆପଣଙ୍କର ଯଦି ଏହି ଲିଷ୍ଟରେ ନାମ ନାହିଁ ଅଥବା ଆପଣଙ୍କର କୌଣସି ଭୁଲ କାରଣରୁ ନାମ କଟିଯାଇଛି, ତେବେ ଆପଣ ଏହାର ଆପ୍ଲିକେସନ ପୂରଣ କରି ପୁଣି ଥରେ ଏହି ବିଭାଗକୁ ପଠାଇ ପାରିବେ। ଯଦି ଆପଣଙ୍କର ବିନା କାରଣରୁ ଆପଣଙ୍କ ନାମ ବାରମ୍ବାର କାଟି ଦିଆଯାଉଛି, ତେବେ ଆପଣ ଏହି ବିଭାଗ ଉପରେ ମକଦ୍ଦମା କରିପାରିବେ।